ଆରମ୍ଭ କରିଦେଇଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟରେ ନାରାବାଜି ଆରମ୍ଭ କରିଥିଲେ। ପୁଞ୍ଜି ନିବେଶର ଆତ୍ମପ୍ରଚାର ବନ୍ଦ କରିବାକୁ ଦାବି କରିଥିଲା ଦଳ। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ବିରୋଧ କରାଯାଇଥିଲା। ଗୋଟିଏ ମିନିଟ୍ ବି ଚାଲିପାରିନଥିଲା ପ୍ରଶ୍ନକାଳ। ଫଳରେ 11:30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଗୃହକାର୍ଯ୍ୟ ଆରମ୍ଭ ହେଉ ହେଉ ଆଜି ପୁଣି ବିଧାନସଭା ଅଚଳ ହୋଇଛି। ବିଜେପି ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟରେ ପହଞ୍ଚି ନାରାବାଜି କରିଥିଲା ଦଳ। ପୁଞ୍ଜି ନିବେଶର ଆତ୍ମପ୍ରଚାର ବନ୍ଦ କରିବାକୁ ଦାବି କରିଥିଲା। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ମଧ୍ୟ ବିରୋଧ କରାଯାଇଥିଲା, ଯାହାଫଳରେ କି ଗୃହ କାର୍ଯ୍ୟ ଚାଲିପାରିନଥିଲା। ବାଚସ୍ପତି ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଗୃହ ଆରମ୍ଭରୁ କିଭଳି ରହିଥିଲା ମୋଟାମୋଟି ଭାବରେ ଗୃହର ହାଲଚାଲ?
ଦେଖନ୍ତୁ, ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜେପିର ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ସେମାନଙ୍କର ଯେଉଁ ଅଭିଯୋଗ ଅଛି ଯେ ଯେହେତୁ ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ଆସନ୍ତାକାଲି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ କାର୍ଯ୍ୟକ୍ରମ ହେଇଛି ଏବଂ କିଛି ଇଣ୍ଡଷ୍ଟ୍ରିଆଲ ତାଙ୍କର ଭେଟଘାଟ ଅଛି, ପର୍ଟିକୁଲାରଲି ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ଆପଣ ଜାଣିଛନ୍ତି ଯେ ବାଙ୍ଗାଲୋର, ମୁମ୍ବାଇ, ଭୁବନେଶ୍ୱରରେ ମଧ୍ୟ ହେଇସାରିଛି ଏଇଭଳି ରୋଡ ଶୋ ଏବଂ ବିଦେଶକୁ ମଧ୍ୟ ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ନେତୃତ୍ୱରେ ଗୋଟେ ଟିମ୍ ମଧ୍ୟ ଯାଇକି ସେମାନେ ବିଭିନ୍ନ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଭେଟିଛନ୍ତି ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ। ବିଜେପିର ଯୁକ୍ତି ହେଉଛି ଯେ ବାସ୍ତବରେ ଏଇଟା ଆତ୍ମପ୍ରଚାର ହିଁ କରୁଛନ୍ତି ରାଜ୍ୟ ସରକାର। ଆଉ ତାର ଅଭିଯୋଗର ବେସିସ୍ ସେମାନେ ଦେଖାଉଛନ୍ତି ଯେ ଯୋଉ NTPC ଅଛି, NTPCର ଏଠି ଓଡ଼ିଶାରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ ପାଖାପାଖି 9,800 କୋଟି ଟଙ୍କା ସେଥିପାଇଁ ସାଙ୍କସନ ହେଇଛି, କିନ୍ତୁ କାମ ଆଗଉ ନାହିଁ। ଅନ୍ୟପକ୍ଷରେ ସେମାନେ ଆଉ ମଧ୍ୟ ଅଭିଯୋଗ କରୁଛନ୍ତି ରେଲୱେ ଏବଂ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟରେ ମଧ୍ୟ ପାଖାପାଖି 12,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛି, ସେଥିପାଇଁ ଜମି ଅଧିଗ୍ରହଣ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ଏବେ ଗୋଟେ ପଟେ ଯୋଉ ପ୍ରୋଜେକ୍ଟ ପାଇଁ ହଜାର ହଜାର କୋଟି ଟଙ୍କା ଆସୁଛି, ସେ ପ୍ରୋଜେକ୍ଟ ଗ୍ରାଉଣ୍ଡିଂ ହେଉନି ବା ଇମ୍ପ୍ଲିମେଣ୍ଟେସନ ହେଇପାରୁନି, ତା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିବା କଥା ରାଜ୍ୟ ସରକାର କରୁନାହାନ୍ତି। ଅନ୍ୟପକ୍ଷରେ ଆତ୍ମପ୍ରଚାର ପାଇଁ ମୁମ୍ବାଇ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି ଏବଂ ଆସନ୍ତାକାଲି ଦିଲ୍ଲୀରେ କାର୍ଯ୍ୟକ୍ରମ ରଖିଛନ୍ତି। ତ ସେଥିପାଇଁ ସେମାନେ ଅଡ଼ି ବସିଛନ୍ତି ଯେ ବାସ୍ତବରେ ଏଇସବୁ କାର୍ଯ୍ୟକ୍ରମ ଆଗେ ଆରମ୍ଭ କର, ତାପରେ ଯୁଆଡ଼େ ଯାଇକରି ପୁଞ୍ଜିନିବେଶ କଥା କୁହ। ସେଥିପାଇଁ ହଟ୍ଟଗୋଳ କରିଥିଲେ ପ୍ରଶ୍ନକାଳ ଆରମ୍ଭରୁ, ଯୋଉଥିପାଇଁ ବାଚସ୍ପତି ବାଧ୍ୟ ହେଇକି ଗୃହକୁ ଗୋଟେ ଘଣ୍ଟା ପାଇଁ ଅର୍ଥାତ୍ ପୁରା ପ୍ରଶ୍ନକାଳକୁ ମୁଲତବୀ ରଖିଥିଲେ। ଦ୍ୱିତୀୟ କଥା ହେଉଛି ଯେ ବିଜେଡିର ଯୁକ୍ତି ହେଉଛି ଯେ ବାସ୍ତବରେ ଯୋଉ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଓଡ଼ିଶା ସରକାର କରୁଛନ୍ତି ଏବଂ ବିଭିନ୍ନ ଯୋଉ ଷ୍ଟେଟ୍ରେ ଯାଇକି କ୍ୟାପିଟାଲରେ ଏଇ ଯୋଉ ରୋଡ ଶୋ ଚାଲୁଛି ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ଯୋଉ ଇଣ୍ଟରାକ୍ସନ ହେଉଛି, ତା ଦ୍ୱାରା ପୁଞ୍ଜି ନିବେଶ ଓଡ଼ିଶାରେ ବଢିଛି ଏବଂ ଜବ୍ ଅପରଚ୍ୟୁନିଟି ମଧ୍ୟ ଓଡ଼ିଶାର ଯୁବକ ପାଇଁ ଗୋଟେ ସ୍କୋପ ତିଆରି ହେଇଛି। ତ ସେ ଦୃଷ୍ଟିକୋଣରୁ ବିଜେପି ଏଇ ଯୋଉ ହଟ୍ଟଗୋଳ କରୁଛି ଏହା ଅନାବଶ୍ୟକ ଅଛି ଏବଂ ସେମାନେ ଏଇ ଯୋଉ ନବୀନଙ୍କର ଯୋଉ କାର୍ଯ୍ୟଶୈଳୀରେ ସେମାନେ ଭୟଭୀତ ଅଛନ୍ତି, ତ ସେଇଥିପାଇଁ ବିଧାନସଭାରେ ହଟ୍ଟଗୋଳ କରୁଛନ୍ତି। ତେଣୁ ଆକୁ ନେଇକି ନିଶ୍ଚିତ ଭାବରେ ଏଇ ଯୋଉ ରାଜନୀତି, ସେ ରାଜନୀତି ପଛରେ ବାସ୍ତବରେ ଆସନ୍ତାକାଲି ଯୋଉ ନବୀନଙ୍କର ଦିଲ୍ଲୀରେ ରୋଡ ଶୋ କାର୍ଯ୍ୟକ୍ରମ ଅଛି ଏବଂ ତା ପୂର୍ବରୁ ଯୋଉ ବିଜେପିର ଏ ପ୍ରସଙ୍ଗ ଉଠେଇବା ନିଶ୍ଚିତ ଭାବରେ ସେଇ ଦୃଷ୍ଟିରେ ଦେଖାଯାଉଛି। କୋଉଠି ନା କୋଉଠି ବିଜେପିର ଦାବି ହେଉଛି କେନ୍ଦ୍ର ଯୋଉ ଅର୍ଥ ଦଉଛି ତାକୁ ଆଗେ ଖର୍ଚ୍ଚ କର, ତାପରେ ଷ୍ଟେଟ୍ ଯାହା ଆଟ୍ରାକ୍ଟ କରିବା କଥା ଇନଭେଷ୍ଟମେଣ୍ଟ ଷ୍ଟେଟ୍ ପାଇଁ ସେ କାର୍ଯ୍ୟକ୍ରମ।
ଓକେ ସୁକାନ୍ତ, ଯାହା ବି ହେଉ, ତେବେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ତାହା ଦେଖିବାକୁ ମିଳିଲା ଯେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ହଟ୍ଟଗୋଳ କରୁଛନ୍ତି ଏବଂ ନାରାବାଜି ହେଉଛି, ଯାହାଫଳରେ କି ଗୃହ ସ୍ୱାଭାବିକ ଚାଲିପାରୁନାହିଁ। ଆଜି ମଧ୍ୟ ସମାନ ସ୍ଥିତି ଗୃହ ଆରମ୍ଭରୁ ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ରହୁଛି ଯେ ଯେତେବେଳେ 11:30 ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସ୍ୱାଭାବିକ ଚାଲିବ ତ ଗୃହ କାର୍ଯ୍ୟ, ନା ପୁଣି ଏଇଭଳି ଭାବରେ ହଟ୍ଟଗୋଳ, ନାରାବାଜି ଏବଂ ତାପରେ ମୁଲତବୀ?
ନା, ଦେଖନ୍ତୁ, ଆଜି ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଣାଯାଇଛି ବିରୋଧୀଙ୍କ ପକ୍ଷରୁ, ଶିକ୍ଷକଙ୍କ ସମସ୍ୟା, ସବୁ ସ୍କୁଲରେ ତାଲା ଝୁଲୁଛି, ବର୍ତ୍ତମାନ ରାଜରାସ୍ତାରେ ଶିକ୍ଷକମାନେ ଅଛନ୍ତି, ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନିଶ୍ଚିତ ଭାବରେ ଏଇଟା ହେଉଛି ପ୍ରତି ଗାଁର କଥା କହିଲେ ଚଳେ, କାରଣ ପ୍ରତି ଗାଁର ଯୁବକ ଯୁବତୀ, ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି ଏବଂ ସ୍କୁଲର ସମସ୍ୟା ସିଧାସଳଖ ଏ ପ୍ରସଙ୍ଗ ଯଦି ବିଧାନସଭାରେ ଆଲୋଚନା ହେବ ପ୍ରତି ଗାଁକୁ ଏ ବାର୍ତ୍ତା ଯିବ। ତେଣୁ ସେ ଦୃଷ୍ଟିକୋଣରୁ ବହୁତ ବିରୋଧୀ ଯୋଉ ୟା ପରେ ଶୂନ୍ୟକାଳ ଆରମ୍ଭ ହେବ, ସେ ସମୟରେ ଏଇ ଯୋଉ ପ୍ରସଙ୍ଗ ଆରମ୍ଭ କରିପାରନ୍ତି କିଛି, ଯିଏ ଯୋଉ ଦଳ ଚାହିଁବେ ବା ନିଜ ନିର୍ବାଚନ ମଣ୍ଡଳୀ କଥା ହଉ କିମ୍ବା ବିଭିନ୍ନ ଇସ୍ୟୁ ଆଲୋଚନା କରିପାରନ୍ତି, କିନ୍ତୁ ମୁଲତବୀ ପ୍ରସ୍ତାବ ଆଜି ନିଶ୍ଚିତ ଭାବରେ ଆଲୋଚନା ହେବ। କାରଣ ବିରୋଧୀଙ୍କର ଯାହା ବଡି ଲାଙ୍ଗୁଏଜ ଅଛି ସେଥିରୁ ସ୍ପଷ୍ଟ ହେଉଛି କଂଗ୍ରେସ ବର୍ତ୍ତମାନ ପ୍ରଶ୍ନକାଳରେ କୌଣସି ହଟ୍ଟଗୋଳ କରିନାହିଁ। ବୋଧହୁଏ ସେମାନେ ଅପେକ୍ଷା କରିଛନ୍ତି ଯାହା ତାଙ୍କର କଥା ସେମାନେ ଜିରୋ ଆୱାରରେ କହିବେ, କିନ୍ତୁ ମୁଲତବୀ ନିଶ୍ଚିତ ଭାବରେ ଆଲୋଚନା ହେବ। ଯେଉଁ ଶିକ୍ଷକଙ୍କ ସମସ୍ୟାକୁ ନେଇକି ଆପଣ ଜାଣିଛନ୍ତି ଯେ ଉଭୟ ବିଜେପି ଓ କଂଗ୍ରେସର ଟିମ୍ ଯାଇକି ଶିକ୍ଷକମାନଙ୍କ ସହିତ ଭେଟିଛନ୍ତି।
ହଁ,
କଂଗ୍ରେସର ଏଇଠି ବିରୋଧୀ ଦଳ ନେତା ସ୍ପଷ୍ଟ ଭାବରେ ଯାଇକି ସେଠି ଦେଖା କରିକି ତାଙ୍କ ସମସ୍ୟା ବିଧାନସଭାରେ ଉଠେଇବେ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେମାନଙ୍କୁ ଭେଟିକି ବିଭିନ୍ନ ଆଶ୍ୱାସନା ଦେଇଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିରୋଧୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଗୃହ ଚାଲିବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ସେଇ ଆଶା ମଧ୍ୟ ରହିବ ଯେ ଗୃହ କାର୍ଯ୍ୟ କିଭଳି ସୁରୁଖୁରୁରେ ଚାଲୁ, କାରଣ ବିଭିନ୍ନ ସଂଘ ସଂଗଠନ ରାଜରାସ୍ତାରେ ବସିଛନ୍ତି ଏ ଆଶା ନେଇ ଯେ କିଭଳି ଭାବରେ ସେମାନଙ୍କର ସବୁ ପ୍ରସଙ୍ଗ ଦାବିକୁ ଗୃହରେ ଆଲୋଚନା କରାଯିବ ଏବଂ କିଛି ଗୋଟେ ନିର୍ଯାସ ବାହାରିବ। ଏ ଆଶା ଆମେ ମଧ୍ୟ ରଖିବା ଯେ ଗୃହ କାର୍ଯ୍ୟ ପରବର୍ତ୍ତୀ ସମୟରେ ସ୍ୱାଭାବିକ ରହୁ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି।